ହେଉଛି ଦେଶୀ ଚିକେନ୍। ତ ଆଜି କମେଣ୍ଟ କରିକି କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ତ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଯାଉଛି, କାରଣ ସବୁଦିନ ସକାଳୁ ହିଁ ମୋତେ ଗାଧୋଇବାକୁ ପଡ଼ୁଛି। ଆଉ ଆଜି ସଣ୍ଡେ, ତ ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି କେହି ବି। ଆଉ ଏବେ ଟାଇମ୍ ହେଇଛି 8:30। ତ ରୋଷେଇ ବି ଆଜି ଲେଟ୍ରେ ହେବ, ଯେହେତୁ ସଣ୍ଡେ। ଦେଖିପାରୁଥିବେ ଆପଣମାନେ ରୁମ୍ର ଅବସ୍ଥା ଆଜି କ'ଣ ହେଇଛି। ଇଆଡ଼େ ସିଲେଇ କରିବାର ଅଛି, ପୁରା ଗଦେଇ ପଡ଼ିଛି ସିଲେଇ କରିବା। ଆଉ ରୁମ୍ର ଅବସ୍ଥା ବହୁତ ଖରାପ, ଦେଖନ୍ତୁ, ଯୁଆଡ଼େ ଯାହା ପଡ଼ିଛି ପଡ଼ିଛି। ତ ଯାଉଛି, ଆଉ ଟିକେ ପରେ କାମ ସବୁ ସରିଦେବି, ରୁମ୍ ସଜାଡ଼ିବି। ରୁମ୍ ସଜାଡ଼ିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ ମାମା, ଏ ସୁଜି? ତ ମୁଁ କାମ ସାରିକି ଆସୁ ଆସୁ ମାମା ସୁଜି ବନେଇ ଦେଇଥିଲେ, ସୁଜି ଉପମା କରିଥିଲେ। ତ ଏଇଟା ନା ଚିନି ଆଉ ସୁଜିକୁ ମାନେ ମିକ୍ସ କରିକି ଭାଜିକି ବନେଇଛନ୍ତି, ତ ସେଇଥିପାଇଁ ରେଡ଼୍ ଦେଖାଯାଉଛି। ବାବାଙ୍କୁ ଟିକେ ମିଠା ପସନ୍ଦ, ତ ସେଥିପାଇଁ ମାମା ଏମିତି ବନେଇଛନ୍ତି। ଆଉ ଏପଟେ ଆଳୁ ଭଜା ବନେଇବେ। ତ ବର୍ତ୍ତମାନ ମୁଁ ଭାତ ପାଣି ବସେଇ ଦେଇକି ଚାଉଳ ପକାଇଦେଲି। ଆଉ ଦେଖନ୍ତୁ, ଭାତ ବସେଇ ଦେଇଛି। ଭାତ କରିକି ପଳେଇ ଆସିଲି। ଆଉ ଏମର୍ଜେନ୍ସି ସିଲେଇ କରିବାର ଅଛି ଗୋଟେ, ମାନେ ଖାଲି ଡବଲ୍ କରିବାର ଅଛି, ତାର 10ଟା ବେଳେ ଦରକାର। ତ ମୋତେ କହିଲେ, ଭାଉଜ, ଜଲ୍ଦି ଜଲ୍ଦି ଟିକେ ସିଲେଇ କରିଦିଅ, ମୋର ଦରକାର ଅଛି। ତ ମୁଁ ଭାତ ବସେଇକି ପଳେଇ ଆସିଲି। ଆଉ ଥଣ୍ଡା ପାଣିରେ ହିଁ ଚାଉଳ ପକାଇ ଦେଇଛି, ପାଣି ଗରମ ବି ହେଇନଥିଲା, କାରଣ ଜଷ୍ଟ ପାଣି ପକେଇ ପାଣି ବସେଇଲି। ପାଣି ବସେଇଲା ପରେ ସାଙ୍ଗେ ସାଙ୍ଗେ ଚାଉଳ ପକେଇକି ଆସିଲି, କାରଣ ମା ଚା କଲେ, ଆଳୁ ଭାଜିଲେ, ତାପରେ ସୁଜି ବନେଇଲେ, ତ ସେଥିପାଇଁ ଲେଟ୍ ହେଇଗଲା। ତ ଖାଲି ଭାତ ମାନେ ଥଣ୍ଡା ପାଣି ଅଛି, ଚାଉଳ ପକେଇ ଦେଇକି ଆସିଲି। ଆଉ ଜଲ୍ଦି ଜଲ୍ଦି ଯାଉଛି ଟିକେ ସିଲେଇ କରିଦେବି, କାରଣ ଡବଲ୍ ସିଲେଇ ହେବ ତ 5-10 ମିନିଟ୍ରେ ସରିଯିବ। ମୋ ପ୍ୟାଣ୍ଟ କ'ଣ ଖାଇଯାଉଛି? ମୋ ସହିତ ସକାଳୁ ସକାଳୁ ଝଗଡ଼ା କରୁଛ? ଓହୋ, ମାମା ଆଇଲେଣି? Hey, Gugulu, good morning. ଟିକେ ଗୁଡ୍ ମର୍ଣ୍ଣିଂ ହେଲେ କୁହ।
କାହା ପ୍ୟାଣ୍ଟ?
ତମ ପ୍ୟାଣ୍ଟ।
ଏଟା ଦଶ ପ୍ୟାଣ୍ଟ। ଦଶ ପ୍ୟାଣ୍ଟ କରିକି ଫୋପାଡ଼ି ଦେଇଛ।
କେହି ତ ପିନ୍ଧିବନି?
ନା ନା, ଦଶ ପ୍ୟାଣ୍ଟ ପୂଜା କରୁଛି।
ହଁ, ତାଙ୍କର କରିଦେଲି, 10ଟା ବେଳେ ତାଙ୍କେ ଆସିବେ ନେବାକୁ, ତ ଦେଇଦେବି। ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ରୋଷେଇ ସରିଲା ପରେ ପୁଣି ବ୍ଲାଉଜ୍ ସିଲେଇବି। ତ ଆଙ୍କୁ ଦେଖ, ଗାଧେଇ ପାଧେଇକି ରେଡ଼ି ହେଉଛନ୍ତି ବାବୁ ଆମର। କୁଆଡ଼େ ଯିବ?
ବିଷ ଖାଇବାକୁ ଯିବୁ।
ବିଷ ଖାଇବାକୁ? ବିଷ ଖାଇବାକୁ କିଏ ଯିବେ? ଯାଆନ୍ତୁ ଆଙ୍କ ସହିତ। ଯାହାର ମରିବାର ଇଚ୍ଛା ଥିବ ସେ ଯିବ, ମୋର ମରିବାର ଇଚ୍ଛା ନାହିଁ। ମୋତେ ତମକୁ ହଇରାଣ କରିବ କିଏ ମରିଗଲେ ଭଲ କଥା। ବାପ ମେକଅପ୍। ହଉ, ତମେ ମେକଅପ୍ ହୁଅ, ମୁଁ ଚାଲିଲି ରୋଷେଇ କରିବାକୁ। ତ ମୁଁ ଯାଉଛି ଚାହା ଗୁଣ୍ଡ ଦେବି ଗଛରେ। ଜମା ଗଛ ବଡ଼ ହେଉନାହାନ୍ତି। ତ ଏଇଠି ରଖିଦେଇଥିବି ଚାହା ଗୁଣ୍ଡ, ପଛରେ ଯେତେବେଳେ ଅଧିକା ହେଇଯିବ ନା ସେତେବେଳେ ଦେବି। ହେଲେ ଟିକେ ଖତ ପକାଇଲା ପରେ ଟିକେ ଗଛ ହେଇଯାଇଛି, ଜମାରୁ ବି ଗଛ ହେଉନଥିଲା। ତୁମେ କହିଲ 8ରେ ଟିକେଟ୍ କରିଛି।
7ରେ କରିଥିଲି, କିନ୍ତୁ ୱେଟିଂ ଲିଷ୍ଟ ଥିଲା। ତାପରେ 10ରେ କଲି।
ତମେ ଇଏ ଆଣିଥିଲ, କମ୍ପାକ୍ଟ ଆଣିଲ?
ମାମା କହିଲେ ଦେଇଦେବ ଆଉ।
ଭଲ ହେଇଛି ତ କପଡ଼ାଟା, କିନ୍ତୁ ପତଳା ଲାଗୁଛି। ଧୋଇଲା ପରେ କେମିତି ହେବ କେଜାଣି। କିନ୍ତୁ ଭଲ ଲାଗୁଛି। କେତେ ହେଲା?
ଆରେ ବାକି ମୁଁ କହୁଥିଲି କି ମାମା କ'ଣ ଗୋଟେ ଜଷ୍ଟ କହିକି ପଠେଇଲା, ମୁଁ ଭୁଲିଗଲି।
ନେଭି ବ୍ଲୁ।
ହଁ।
ଭଲ ଲାଗୁଛି ସବୁତକ। ଏଇ ୟେଲୋଟା ମସ୍ତ ଲାଗୁଛି। ଏଇ ୟେଲୋ କଲର୍ ଗୋଟେ ଶାଢ଼ୀ ଆଣିଲେ ବଢ଼ିଆ ଲାଗିବ। ତ ସନ୍ଧ୍ୟା ଆଣିଛନ୍ତି ଡ୍ରେସ୍। ତିନିଟା ଯାକ ଦେଖାଉଛି, କୋଉଟା ଭଲ ଅଛି କହିବେ। ଲାଇନ୍ ଅପ୍ ଡାଉନ୍ ହେଉଛି। ଏ ଦିଟା ହାତରେ ଦିଟା ଦେଖେଇ, ତମେ ଗୋଟେ ଦେଖ। ଏମିତି କୋଉଟା ଭଲ ଲାଗୁଛି ଏଇ ଦିଟା ଭିତରୁ କମେଣ୍ଟ କରିକି କହିବେ। ଆଉ ଏଇଟା ବି ଗୋଟେ ଅଛି ପିଙ୍କ। ସନ୍ଧ୍ୟା ତାଙ୍କ ଦରମା ପଇସାରୁ ଆଣି ଦେଇଛନ୍ତି, ତାଙ୍କ ବ୍ଲାଉଜ ସିଲେଇ ଦେଲେ ବୋଲି। ସତରେ ତମେ ପଳେଇବ? ବିଶ୍ୱାସ ହଉନି ତ। କେବେ ଆସିବ ପୁଣି?
ଜଣା ନାହିଁ, ଠିକ୍ ନାହିଁ।
ରାତିରେ ଆସିବ? ସନ୍ଧ୍ୟା ବର୍ତ୍ତମାନ ମୋ ପାଇଁ ଡ୍ରେସ୍ ନେଇକି ଆଇଥିଲେ, ମୁଁ ତାଙ୍କୁ କହିଥିଲି।
ଯେହେତୁ ଆଜି ସଣ୍ଡେ, ତ ଘରେ ମାଛ ଭଜା ହେବ। ତ ମାଛ ଧୋଇକି ମୁଁ ହଳଦୀ ଗୋଳେଇ ଦେଇଛି ଆଉ ତେଲ ବି ଗରମ ହେଲାଣି। ଏବେ ମାଛ ପକାଇବି। ଅଧା ମାଛ ଭଜା ତ ହେଇଗଲାଣି, ଆଉ ଅଧା ଏପଟେ ବସିଛି। ମାଛ ଭଜା ହେଲେ ସବୁ ପଖାଳ ଖାଇବେ ବୋଲି ୱେଟ୍ କରିଛନ୍ତି। ମାଛ ଭଜା ହେଲେ ସବୁ ପଖାଳ ଖାଇବେ।
ଆଜିର ଖାଇବା ଆମର ପଖାଳ ଭାତ, ଆମ୍ବୁଲ ବି ଅଛି, ଆଉ ଲଙ୍କା, ରସୁଣ, ମାଛ ଭଜା।
ଦେଖି କଂସାଟା ନାହିଁ, ତା ଦେହରେ ଭାତ ଅଛି।
ବର୍ତ୍ତମାନ ଆମେ ପଖାଳ ଭାତ ଖାଉଛୁ ଆଉ ପ୍ରତ୍ୟେକ ସଣ୍ଡେରେ ପଖାଳ ଭାତ, ମାଛ ହେଲା ମାନେ ପଖାଳ ଭାତ ଆମେ ଖାଉ।
କଣ?
ଲାଗିଗଲା।
ହଁ, ଗପି ଗପି ଖାଉନୁ। ମନା ହେଇଛି, ଗପି ଗପି ଖାଇବୁନି।
ସେପଟେ ପିଆଜ କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ ପାଇଁ ଛଡ଼େଇଛି। ଆଉ ଇଏ ବି ଗରମ ହେଇଗଲାଣି। ସୋରିଷ ତେଲ ନାହିଁ, ଯାଇଥିଲି ସୋରିଷ ତେଲ।
ଚିକେନ୍ କରିବା ପାଇଁ ମୁଁ ତେଲ ଗରମ କରିଦେଇଛି। ତେଲ ଗରମ କଲା ପରେ ଏଠି କିଛି ମାନେ ଶୁଖା ମସଲା ପକାଇବି, ଗୋଟା ମସଲା ଆଉ ଲଙ୍କା, ଜିରା, ତେଜପତ୍ର ଏମିତି। ଆଉ ଦେଖ, ଏଠି ଚିନି ଗୋଟେ ଚାମଚ ପକାଇ ଦେଇଛି ତେଲରେ, କାରଣ ତେଲରେ ଚିନି ପକାଇବା ଦ୍ୱାରା ଗରମ ମାନେ କଲର୍ ବାହାରିବ। ଆଉ ଗୋଟା ମସଲା ପକାଇଦେଲି ଏବେ, ତାପରେ ପିଆଜ ପକାଇଦେଲି। ଆଉ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବି ବ୍ରାଉନ୍ କଲର୍ ହେବା ଯାଏଁ। ଆଉ ଏପଟେ ଦେଶୀ ଚିକେନ୍ ଧୁଆ ହେଇଛି, ଆମର ଆଜି ଦେଶୀ ଚିକେନ୍ ହେବ। ଆଉ ଗୋଟେ ଟମାଟୋ ପକାଇବି।
ଆଉ ଦେଖନ୍ତୁ, ପିଆଜ ପୁରା ଭଲରେ ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ଏଥିରେ ଗୋଟେ ଟମାଟୋ ପକାଇବି। ତ ଏଥିରେ ଏବେ ମୁଁ ଗୋଟେ ଟମାଟୋ ପକାଇ ଦେଇଛି। ଟମାଟୋକୁ ବି ଭଲ ଭାବରେ ଭାଜି ନେବି। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ସହିତ ପିଆଜ ଭାଜିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ଆଉ ଲଙ୍କାଗୁଣ୍ଡ ପିଆଜରେ ପକାଇଲେ ଟିକେ ଭଲ କଲର୍ ହୁଏ। ତ ଫାଷ୍ଟ ମୁଁ ଲଙ୍କାଗୁଣ୍ଡ ପକାଇଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଚିକେନ୍ ମସଲା ଆଉ ହଳଦୀ ପକାଇକି ଭଲ ଭାବରେ ମୁଁ ମିକ୍ସ କରିନେଉଛି ୟାକୁ। ଆଉ 5-10 ମିନିଟ୍ ଘୋଡ଼େଇ ନେବି। ଘୋଡ଼େଇଲେ ମସଲା ସିଝିଯିବ। ଆଉ ଦେଖନ୍ତୁ, ଭଲ ଭାବରେ ସିଝି ବି ଗଲାଣି ମସଲା। ଆଉ ଏବେ ମୁଁ ଚିକେନ୍ ପକାଇବି। କାଳେ ପଡ଼ିଯିବ ବୋଲି ମୁଁ ତାକୁ ଧୀରେ ଧୀରେ ପକାଉଛି। ଆଉ ଦେଖନ୍ତୁ, ଚିକେନକୁ ମସଲା ସହିତ ଭଲରେ କଷି ନେବି। ଆଉ ମୁଁ ଲୁଣ ପକାଇ ନଥିଲି, ବର୍ତ୍ତମାନ ଲୁଣ ପକାଇବି, କାରଣ ଚିକେନର କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ପକାଏ।
ମୁଁ ଏଇଟାକୁ ନା ଏଇଥିପାଇଁ କଲି ଯେ ଯଦି ଗରମ ପାଣି ହେବ, ମାନେ ପ୍ରେସର ପାଣି ଶୁଖିଯିବ ନା ଚିକେନରୁ, ତ ସେଇଥିପାଇଁ ଏମିତି ଯଦି ରଖିଦେବି ପାଣି ତା ଉପରେ, ତ ଯେଉଁ ବାମ୍ଫ ବାଜି ବାଜି ଇଏ ବି ପାଣି ଗରମ ହେଇଯିବ। ତ ଗରମ ପାଣି ଗରମ ପାଣି ହେବ, କାରଣ ଥଣ୍ଡା ପାଣି ଦେଲେ ଏତେ ଟେଷ୍ଟ ଲାଗେନି। ସେଥିପାଇଁ ଟପ୍ ଟପ୍ ହେଇକି ଯେଉଁ ପାଣିଟା ପଡ଼ିବ ଚିକେନରେ, ତ ସେଇଟା ଶୁଖିବ ଆଉ ଟେଷ୍ଟି ବି ଲାଗିବ। ଟ୍ରାଏ।
ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଭଲ ଭାବରେ କଷି ହେଇଯାଇଛି। ଆଉ ଆଳୁ ଆଗରୁ ହିଁ ମୁଁ ଭାଜିକି ରଖିଥିଲି। ତ ଚିକେନ୍ ଆଳୁ ଭଲସେ ମିକ୍ସ କରିକିନା ସିଟି ଦେଇଦେବି ତାକୁ। ସିଟି ଦେବା ଆଗରୁ ମୁଁ ଯେଉଁ ଗରମ ପାଣି କରିଥିଲି ତାକୁ ପକେଇଲି, କାରଣ ଚିକେନରେ ଥଣ୍ଡା ପାଣି ପକେଇଲେ ଜମାରୁ ବି ଟେଷ୍ଟ ଲାଗେନି। ଆଉ ଯେଉଁ ଗରମ ପାଣି ପ୍ରେସର କୁକର୍ ରଖିଥିଲି ତାକୁ
ଚିକେନ ଗୋଟେ ପାଣି ଦେଖା।
ମୁଁ ଭାଇ ଭାତ ଖାଇଦେବି ଗରମ। ଫାଷ୍ଟ ଟାଇମ୍ ପାଇଁ ଚିକେନ ଆଳୁ।
ବର୍ତ୍ତମାନ 3ଟା ସିଟି ପରେ ଚିକେନ୍ ହେଇଗଲା ରେଡ଼ି।